ଟିକି ଚଢେଇ, ଦୁଷ୍ଟ ହେଲା ଓଢଣୀଟା ଭଳି ନୂଆ ପୁରୁଣା ଓଡିଆ ଗୀତରେ ଝୁମିଛନ୍ତି ଦର୍ଶକ। ଏ ହେଉଛି ଦଶହରା ଅବସରରେ କଟକର ମାହୋଲ। ଅର୍କେଷ୍ଟ୍ରାର କାର୍ଯ୍ୟକ୍ରମରେ ଦର୍ଶକ ମତୁଆଲା। ପିଲା, ବୁଢ଼ା, ଯୁବପିଢ଼ି ସମସ୍ତେ ଉଠାଉଛନ୍ତି ମଜା। କେବଳ ଓଡିଆ ଆଲବମ୍ ନୁହେଁ, ହିନ୍ଦୀ ଗୀତର ତାଳେ ତାଳେ ବି ଝୁମୁଛନ୍ତି ଦର୍ଶକ। ଏଭଳି ରଙ୍ଗୀନ ମାହୋଲରେ ମତୁଆଲା ଦର୍ଶକଙ୍କୁ ଦେଖି ବେଶ୍ ଉତ୍ସାହିତ ଅର୍କେଷ୍ଟ୍ରା କଳାକାର।
ବହୁତ ଭଲ ଲାଗୁଛି। ଆମେମାନେ ବେଶୀ ଡରୁଥିଲୁ ବର୍ଷା ଆମକୁ ହଇରାଣ କରିବ, କିନ୍ତୁ ବର୍ଷା ସେତେ ଦୂର କିଛି ହଇରାଣ କରିନି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ଏନ୍ଜୟ କରୁଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ଉତ୍ସାହ ଅଛି। ଯାଉ ବର୍ଷା ଟିକେ ଟିକେ ପଡ଼ୁଥିଲା, ବର୍ଷା କମିଯାଇଛି। ଲୋକମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଇଏ ହେଇଛନ୍ତି, ଉପଭୋଗ କରୁଛନ୍ତି ସଙ୍ଗୀତକୁ। ଏଇଭଳି ଭାବରେ ମାହୋଲ ଜମାଣିଆ ଅଛି।
ଦଶହରା ମାହୋଲ ଆମକୁ ତ ବେଶୀ ବହୁତ ଅପେକ୍ଷା ଥିଲା, କାହିଁକିନା ଏଇ ସମୟରେ ଯେଉଁ ଆମର ଷ୍ଟେଜ୍ ଶୋଜ୍ ହୁଏ, ଲୋକମାନେ ପୁରା ଏନ୍ଜୟ କରିବା ମୁଡ଼୍ରେ ଥାଆନ୍ତି। ଯେ ଯେଉଁ ରେସ୍ପନ୍ସ ଆମକୁ କରନ୍ତି, ସେଇଟା ଦେଖିବା ପାଇଁ ତ ଆମେ ସବୁବେଳେ ଅପେକ୍ଷା କରିଥାଉ।
ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଅର୍କେଷ୍ଟ୍ରା ପରିବେଷଣ ପାଇଁ ରହିଛି ଅନୁମତି। ତେଣୁ ପ୍ରମୁଖ ପୂଜା ମଣ୍ଡପ, ଛତ୍ରବଜାର, କଲେଜ ଛକ, ବାଦାମବାଡ଼ି ଭଳି ସ୍ଥାନରେ ସନ୍ଧ୍ୟା ହେଲେ ବେଶ୍ ଭିଡ଼ ଜମେ। ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ କେହି ବି ଚାହାନ୍ତି ନାହିଁ। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୂଜା କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ଥର ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ପରିବେଷଣରେ କୌଣସି ଅସୁବିଧା ହୋଇନଥିବାରୁ ଭରପୁର ମଜା ଉଠାଇଛନ୍ତି ଦର୍ଶକ।
ଦଶହରାରେ ବହୁତ ଭଲ ଏନ୍ଜୟ କରୁଛୁ। ସବୁ ବର୍ଷ ତ ଆମର ଏଠି ମେଲୋଡ଼ି ହୁଏ, ଆଉ ଆଜି ବର୍ଷା ପାଗ ଭଲ ହେଇଯାଇଛି ତ ସମସ୍ତେ ଭଲ ଏନ୍ଜୟ କରୁଛନ୍ତି। ଆଉ ଭାଗ୍ୟ ଭଲ ବର୍ଷା ନ ହଉ, ଆମେ ଏମିତି ଏନ୍ଜୟ କରିଥିବା।
ଚଳିତ ବର୍ଷର ଆମର 5 ଦିନ ମେଲୋଡ଼ି ହୁଏ। ଯୁବକ କମିଟି ମାନେ ମେଲୋଡ଼ି ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ପରିଚାଳନା କରନ୍ତି।
ଆଜି ଅର୍କେଷ୍ଟ୍ରା ପରିବେଷଣର ଶେଷ ଦିନ। ନାଚ ଗୀତର ମଜା ନେବା ପାଇଁ କଟକରେ ବଢୁଛି ଭିଡ଼। ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣ ଉତ୍ସବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହିତ ଅକ୍ଷୟ ପ୍ରଧାନ, MBC news.